କାର୍ତ୍ତିକ ମାସ ଶୁକ୍ଳପକ୍ଷ ସୋମବାରରେ ହରିହର ବେଶ ମହାପ୍ରଭୁ ହୁଅନ୍ତି। ବଳଭଦ୍ର ମହାପ୍ରଭୁ ହରିହର ବେଶ ହୁଅନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ହୁଅନ୍ତି। ଏଇଟା କେବଳ କାର୍ତ୍ତିକ ମାସରେ ଶୁକ୍ଳପକ୍ଷ ସୋମବାରରେ ହୁଅନ୍ତି। ହରିହର ଶିବ ବିଷ୍ଣୁ ଦୁଇ ପ୍ରକାର ବେଶ ମହାପ୍ରଭୁଙ୍କର ହୁଏ। ଅତି ସୁନ୍ଦର ବେଶ ହୁଏ। ମହାପ୍ରଭୁଙ୍କର ବେଶ ସଦାବେଳେ ହୁଏନି ତ, କାର୍ତ୍ତିକ ମାସ କାହାକୁ ପାଇବେନି। କେବଳ କାର୍ତ୍ତିକ ମାସ ଗୋଟିକ ଆଗେ 2-3 ଥର ବୋଧେ ହବ। ଏଇଟା ହରିହର ବେଶ ହୁଅନ୍ତି। ଏଇଟା ଆଜି ପଡ଼ିଲା, ଆଗାମୀ ସୋମବାର ଯଥା ଦଶମୀ ପଡ଼ୁଛି, ଦଶମୀ ଦିନ ହେବେ। ଏକାଦଶୀଠୁ ପଞ୍ଚୁକ ଆରମ୍ଭ ହୋଇଯିବ। ତେଣୁକରି ବେଶ ଦେଖିବାକୁ ବହୁତ ଭିଡ଼ ହୁଏ।
ଆଜି ଭଳି ଦିନରେ ମହାପ୍ରଭୁଙ୍କ ବିଶେଷ କିଛି ଭୋଗ ଲାଗିଥାଏ ନା ସବୁଦିନ ଭଳି?
ନାଇଁ, ଭୋଗର କିଛି ଇଏ ନାହିଁ ଆଜି। ସେମିତିକା ବାଳ ଧୂପ ସେମିତିକା ଆମ କଥା ସେମିତି ନୀତିକାନ୍ତି ଠିକ୍ ଚାଲେ, କିନ୍ତୁ ବେଶଟା ସ୍ୱତନ୍ତ୍ର হয় ବଳଭଦ୍ର ମହାପ୍ରଭୁଙ୍କର।